ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆପଣମାନେ ଜାଣିଥିବେ, ମୁଁ ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଆରମ୍ଭ କରେ। କାଲି ଯେଉଁ ଭିଡ଼ିଓଟି ମୁଁ ଛାଡ଼ିଥିଲି, ସେଥିରେ ମୋତେ ଦୁଇ ତିନି ଜଣ କମେଣ୍ଟ କରିଛନ୍ତି ଯେ ମୁଁ ୟୁଟ୍ୟୁବରେ ଭାଇରାଲ୍ ହେବାକୁ ଚାହୁଁଛି। ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ବୁଢ଼ୀ କାଳରେ ୟୁଟ୍ୟୁବରେ ଭାଇରାଲ୍ ହେଇକି ମୁଁ କ'ଣ କରିପାରିବି? ମୁଁ କ'ଣ ବିଶ୍ୱ ସୁନ୍ଦରୀ? ନାଇଁ ତ। ନା ମୁଁ ସେମିତି ଧନୀ ଲୋକ, ନା ମୁଁ ସେମିତି ଗୋଟେ ପରୋପକାରୀ କାମ କରିଦେଇଛି। ନାଇଁ, ମୋ ଇଚ୍ଛାକୁ ଆସିଲା ମୁଁ ୟୁଟ୍ୟୁବରେ କିଛି ଦର୍ଶକମାନଙ୍କ ସହିତ କଥା ହେବି। ତେଣୁ କାହାର ତ ଏଥିରେ କିଛି କ୍ଷତି ଯାଉନି କି କ୍ଷତି ହେଉନାହିଁ। ମୁଁ ମୋ ନିଜସ୍ୱ କଥା ମୁଁ ବାଣ୍ଟିଲି। ଯାହାକୁ ଇଚ୍ଛା ହେବ ଦେଖିବେ, ଯାହାକୁ ଇଚ୍ଛା ହେବ ଦେଖିବେ ନାହିଁ। ଆପଣଙ୍କ ଇଚ୍ଛା ହେଉଛି ହୋଟେଲକୁ ଯାଉଛନ୍ତି, ଯେଉଁଟା ଆପଣଙ୍କର ପସନ୍ଦ ଆପଣ ସେଇଟା ଖାଉଛନ୍ତି, ଯେଉଁଟା ପସନ୍ଦ ନୁହେଁ ଫେରେଇ ଦେଉଛନ୍ତି। ଆପଣଙ୍କୁ ଯେଉଁ ଭିଡ଼ିଓଟା ଭଲ ଲାଗିବନି, ଆପଣ ସେଇଟା ସ୍କିପ୍ କରିଦେବେ, ଦେଖିବେନି, ଖୋଲିବେନି। ତେଣୁ ମୋତେ ବହୁତ ଲୋକ ପଚାରିଛନ୍ତି ମୁଁ କେଉଁ କଲେଜରେ ଚାକିରି କରୁଥିଲି। ହଁ, ଏତେ କଥା ମୁଁ ସୋସିଆଲ ମିଡ଼ିଆରେ କହୁନାହିଁ। ସେ ସମୟ ଆସିବ, ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ କହିବି। ମୁଁ ଯେତେବେଳେ ସେ କଲେଜରେ ଚାକିରି କରୁଥିଲି, ବହୁତ ଲୋକ ମୋତେ ବହୁତ କଥା ପଚାରୁଥିଲେ। ଆଉ ବହୁତ ଏଜୁକେଟେଡ଼ ଲୋକ କହୁଥିଲେ, ଆମେ ପଇସା ପାଇଁ ଚାକିରି କରିନୁ। ତାହେଲେ କ'ଣ ପାଇଁ ସେମାନେ କରିଛନ୍ତି? ଆଉ ମୋତେ କହୁଥିଲେ, ପଇସା ନେଲେ ତାଙ୍କ ହାଣ୍ଡିରେ ଚାଉଳ ପଡ଼ୁନି। ଆଜ୍ଞା, ସେ କ'ଣ ପଇସା ଫିଙ୍ଗି ଦେଉଥିଲେ ନଦୀରେ? ଏଇଟା କହିବାର ଶୋବାଜି। ଆଉ ବହୁତ ଅନ୍ୟାୟ ମଧ୍ୟ ହେଉଛି ସବୁ ସଂସ୍ଥାରେ। ଯେଉଁଠି ଆପଣ ଚାକିରି କରୁଛନ୍ତି, ସପୋଜ୍ ଆପଣ ବ୍ୟାଙ୍କରେ ଗଲେ, ମୋ କହିବାର ମାନେ ମୋ ଭିତରେ ଘଟିଥିବା କଥା କି ମୋ ସାଙ୍ଗରେ ହେଇଥିବା କଥା, ମୁଁ ସେଇ ଏକ୍ସପିରିଏନ୍ସଟାକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲି। ଏମିତି କରନ୍ତୁନି। ବ୍ୟାଙ୍କରେ ଆପଣ ଚାକିରି କରୁଛନ୍ତି, ଯେତେବେଳେ ଆପଣ ବ୍ୟାଙ୍କରେ ଲୋନ୍ ଦେଉଛନ୍ତି, କଷ୍ଟମରର ଫାଇନାନ୍ସିଆଲ କଣ୍ଡିସନ୍ ଦେଖି ଚାକିରି ତାକୁ ଲୋନ୍ ଦିଅନ୍ତୁ। ଆପଣଙ୍କୁ ସେ ଟେକିଦେଲା, ଭଲ କଥା କହିଦେଲା, ଆପଣ ତାକୁ କୋଟି କୋଟି ଟଙ୍କା ଲୋନ୍ ଦେଇଦେଲେ। ଏହାଦ୍ୱାରା କିଏ ହଇରାଣ ହେଲା? ସେ ଲୋକ ସ୍କାମ୍ କରିଦେଲା, ଆପଣଙ୍କ ପରିବାର ହଇରାଣ ହେଲା। ଅନ୍ୟ ଲୋକ ଉପରେ ଆପଣ କାହିଁ ଦୋଷ ଦେଉଛନ୍ତି? ସେଇଟା କ'ଣ ଆମର ଧନ ଥିଲା, ଆମେ ମନ ଇଚ୍ଛା ଦେଇଦେଲେ? ତେଣୁ ବ୍ୟାଙ୍କର ନିୟମ ହେଉଛି financial condition, customer behaviour, customer reputation ଦେଖିକି ଆମେ ଲୋନ୍ ଦେବା। ସେଇଭଳି ଆମେ ଯେଉଁ ଜାଗାରେ ଚାକିରି କରିଛନ୍ତି, ରୋଲ୍ଟା ସମସ୍ତଙ୍କ ପାଇଁ ସମାନ। ସପୋଜ୍ ଜଣେ ଲେକ୍ଚର ହେଇଛି, ଗୋଟେ ଡିପାର୍ଟମେଣ୍ଟର ଚାରିଜଣ ଅଛନ୍ତି, ଜଣକା ପାଞ୍ଚଟା କ୍ଲାସ୍ ପଡ଼ିଲା, ବାଣ୍ଟିକି କ୍ଲାସ୍ ନେବେ। ଜଣେ କ୍ଲାସ୍ ନେବ, ସବୁ ଦାୟିତ୍ୱ ନେବ, ଆଉ ଜଣେ କିଛି କରିବ ନାହିଁ। ତାର ମାନେ କ'ଣ? ଏଇଠି ରହିଲା ସ୍ୱାର୍ଥପରତା। ମୁଁ ଜାଣିଥିବି ମୋ କଥାଟା ଆପଣଙ୍କୁ ବୋରିଂ ଲାଗୁଥିବ। ଜଣେ ଭାଇ ମୋତେ ଆଜି କମେଣ୍ଟ ଦେଇଥିଲେ, ବୋରିଂ, ବୋରିଂ, ବୋରିଂ। ଇଏ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଚାହୁଁଛି ୟୁଟ୍ୟୁବରେ। କାହିଁକି ଆଜ୍ଞା, ସେଠି କ'ଣ ମିଳୁଛି କି ମୁଁ ଭାଇରାଲ ହେବି? ଦୀର୍ଘ 34 ବର୍ଷ ଚାକିରି କରିକି ମୁଁ ଭାଇରାଲ ହେଇପାରିଲିନି? କାହିଁ, ବହୁତ ଭାଇରାଲ ତ ହେଇଥିଲି। ଏ ମ୍ୟାଡ଼ାମ୍ ଜଣ ବଢ଼ିଆ ଖାତା ଦେଖୁଛନ୍ତି, ଏ ମ୍ୟାଡ଼ାମ୍ ଜଣେ ବହୁତ ବଢ଼ିଆ ପଢ଼ାଉଛନ୍ତି, ଏ ମ୍ୟାଡ଼ାମ୍କୁ ଯେଉଁଠି ଦେଖିବ ତାଙ୍କର ପାରଦର୍ଶିତା ଅଛି। କାରଣ ସେଟା ସୋସିଆଲ ମିଡ଼ିଆରେ ଯାଇନଥିଲା। କ'ଣ ଭୁଲ ଥିଲା ଡକ୍ଟର ମମିତାଙ୍କର, ତାଙ୍କୁ ଯେଉଁ ମାରି ଦିଆହେଲା? ଏବଂ ସେ ମରିଗଲା ପରେ ତାଙ୍କୁ କେମିତି ଅଶ୍ଳୀଳତା କରାହେଇଥିଲା, ଅନେକ ଲୋକ ଡୁପ୍ଲିକେଟ୍ ଲୋକ ନେଇକି ସେଇଭଳିଆ ଭିଡ଼ିଓ କରିକି ଛାଡ଼ିଲେ। ଆଉ କ'ଣ ସେମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲେ ନାହିଁ? ଗୋଟେ ଝିଅକୁ ଏକରେ ଦୁଷ୍କର୍ମ କରାଗଲା, ଦ୍ୱିତୀୟରେ ପୁଣି ସେ ମରିଗଲା ପରେ ତା ନାଁରେ ଭିଡ଼ିଓ କରିକି ପଇସା ଇନକମ୍ କଲେ। କେତେ ଟଙ୍କା ଦେଉଛନ୍ତି ଆଜ୍ଞା ସୋସିଆଲ ମିଡ଼ିଆ? ଆମେ କ'ଣ ପ୍ରଫେସନାଲ ୟୁଟ୍ୟୁବର? ନାଇଁ ତ। ଦେଖନ୍ତୁ, ଆପଣ ସବୁ ଚ୍ୟାନେଲକୁ ଖୋଜି ଖୋଜି, ଧୁଣ୍ଡି ଧୁଣ୍ଡି ଦେଖନ୍ତୁ, କେତେ ପ୍ରଫେସନାଲ ୟୁଟ୍ୟୁବର ଅଛନ୍ତି। ମୋ ଜୀବନରେ ଘଟିଯାଇଥିବା ସତ୍ୟ ଘଟଣା ମୁଁ କହିଲି। ମୁଁ ପ୍ରଥମରୁ କହିଛି, ମୁଁ 0.5 ମଧ୍ୟ କହିନାହିଁ। ସବୁ କଥା ସୋସିଆଲ ମିଡ଼ିଆରେ ଖୋଲି ହେବ ନାହିଁ। ତାପରେ ନିଜର ପରିବାର କଥା କାହିଁକି କହିବେ ସୋସିଆଲ ମିଡ଼ିଆରେ? ମୁଁ ମୋର ବକ୍ତବ୍ୟ ବଖାଣି ବସିଲି। ଆଉ ସବୁ ଭଉଣୀମାନଙ୍କ ପାଇଁ, ଗୋଟେ ଝିଅ ସୋସିଆଲ ମିଡ଼ିଆରେ ଏତେ କାହିଁକି କହିଲା? ଝିଅ ପିଲାଟେ ସବୁବେଳେ କାହିଁକି ହଇରାଣ ହେବ? ଝିଅ ପିଲାଟି ଯଦି ବାହା ହେଇଛି, ତାର ସ୍ୱାମୀ ମରିଗଲେ ସିଏ କାହିଁକି ସମାଜରେ ପରିତ୍ୟକ୍ତା? ପୁଅ ପିଲା କାହିଁକି ହେବେନି? ସମସ୍ତଙ୍କର ଦୁଇଟା ହାତ, ଦୁଇଟା ଗୋଡ଼। ତେଣୁ ଆମର ଅଧିକାର ନାହିଁ ଆମେ କାହାକୁ ଖରାପ କମେଣ୍ଟ ଦେବା। କିଏ ଖରାପ କମେଣ୍ଟ ଦେଲେ ମୋତେ ଦୁଃଖ ନାହିଁ। ମୁଁ ଯେତେବେଳେ ପ୍ରଥମେ ଏଇ ମିଡ଼ିଆକୁ ଓହ୍ଲେଇଛି, ୟୁଟ୍ୟୁବକୁ, ମୁଁ ଜାଣିନି ମୋତେ ବି ଖରାପ କମେଣ୍ଟ ଆସିବ। ମୁଁ କ'ଣ ଜାଣିନି ମୋ ଷ୍ଟାଫ୍ ମାନେ ଦେଖୁଥିବେ? ମୋ ଷ୍ଟାଫ୍ ମାନେ ବହୁତ ପଚାରନ୍ତି, ମ୍ୟାଡ଼ାମ୍, ଆପଣ କାହିଁକି ଏଇଟା କଲେନି, ଆପଣ କାହିଁକି ସେଇଟା କଲେନି, ଆପଣ କାହିଁକି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି? ମୁଁ ତାଙ୍କ ପାଖରେ କିଛି ଖୋଲି ନଥିଲି। ଆଉ ମୋର କିଏ ଜଣେ ଷ୍ଟୁଡ଼େଣ୍ଟ ହେବ କି କ'ଣ ମୁଁ ଜାଣିନି, ସୁଜାତା ବେହେରା, ସେ ଭଉଣୀ ଜଣକ ମୋତେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କ କବିତା ଆପଣ ପଢ଼ନ୍ତୁ, ମୁଁ ଟିକେ ଶୁଣିବି। ତେଣୁ ସେ ଭଉଣୀ ଜଣକ ଯଦି ତାଙ୍କ ପର୍ସନାଲ୍ ଫୋନ୍ ନମ୍ବର ମୋ କମେଣ୍ଟ ବକ୍ସରେ ଦେବେ, ମୁଁ ତାଙ୍କ ସହିତ କଥା ହେବି। ଆଉ ଯେଉଁ ଭଉଣୀମାନେ କି ମୋର ଝିଅ ଭଳିଆ, କେଉଁଠି ଭଉଣୀ ହେବେ ମୋର, ଯଦି ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କ ଫୋନ୍ ନମ୍ବରଟା କମେଣ୍ଟରେ ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେବି। କାରଣ ମୁଁ ଯଦି ତାଙ୍କ କମେଣ୍ଟରେ ରିପ୍ଲାଏ ଦେବା ପରି ଜାଗାରେ ଫୋନ୍ ନମ୍ବରଟି ଦେଇଦିଏ, ମୋତେ ଏଇଟା ଅସୁବିଧା ହେବ। ମୁଁ କାହିଁ ଜଣେ ଏକୁଟିଆ ଲୋକ, ଯେତେବେଳେ ଜୀବନ ସାରା ମୋତେ ସମସ୍ତେ ହଇରାଣ କରି ଆସିଛନ୍ତି, କାରଣ ମୁଁ ବୋକି ଥିଲି, ସେଇଥିପାଇଁ ମୁଁ ହଇରାଣ ହେଉଥିଲି। କୁହନ୍ତୁ ତ, ମୁଁ ବୋକି ଥିଲି କି ନାହିଁ? ମୋର ସେତିକି ବଳ ନଥିଲା, ମୁଁ ଡରୁଥିଲି, ଆଜି ମୁଁ କାହାକୁ କ'ଣ କହିଦେବି, ମୋ ଚାକିରିରେ ଅସୁବିଧା ହେବ। ଏବେ ଆଉ ଡର ନାହିଁ, ସେ ଗଭର୍ଣ୍ଣମେଣ୍ଟ ଚାକିରି ମୁଁ ଛାଡ଼ି ଦେଇଛି। ଆଉ ବାରମ୍ବାର ଯିଏ ମୋତେ ପଚାରୁଛନ୍ତି ଯେ ଆପଣଙ୍କର ତ ପେନସନ୍ ଅଛି, ମୁଁ 10 ଥର କହିସାରିଲିଣି ଆମର ପେନସନ୍ ନାହିଁ। ଆମ ପାଇଁ ସରକାର ଏମିତି ଗ୍ରାଣ୍ଟ ଦେଲା, ଆମର ପେନସନ୍ ନାହିଁ, ଆଉ ମୁଁ କହିବି ନାହିଁ। ତେଣୁ ଯଦି କିଏ କ'ଣ ଗାଳି ଦେଉଛି, କିଏ କ'ଣ କମେଣ୍ଟ ଦେଉଛି, ସେଥିରେ ଆମର ଦୁଃଖ କରିବାର ନାହିଁ। Welcome, ଯେଉଁ ଭାଇ ମୋତେ କମେଣ୍ଟ ଦେଇଛନ୍ତି, welcome. ଆଉ ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି, ଆପଣ ତ ପରିବାର ପାଇଁ ଏତେ କଲେ, ଆପଣଙ୍କ ପରିବାର ଆପଣଙ୍କ ପଛରେ କାହାନ୍ତି? ମୁଁ ପୁଣି ସେ ଭିଡ଼ିଓରେ ଆନ୍ସର୍ ଦେଇଥିଲି, ଆଜ୍ଞା, ମୁଁ ପୂର୍ବଜନ୍ମର କର୍ମଫଳର ଶାସ୍ତି ପାଉଛି। ଆଉ ଯେଉଁ ନିଛକ କଥାଟା କହୁଛି, ସିଏ ବହୁ ସତ୍ୟ, ମୁଁ କିଛି କହିନାହିଁ। ବହୁତ ଲୋକ ମୋ ଭଳି ବି ଟର୍ଚର୍ ହେଉଛନ୍ତି, ହୁଏତ ତାଙ୍କର ମତାମତ ନଥିବେ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବା ପାଇଁ। ମୋତେ ଖୁସି ଲାଗିଲା, ମୁଁ ଆସିଲି, ସେଥିରେ କାହାର ଅସୁବିଧା ହେଉନି। ଯାହାକୁ ଇଚ୍ଛା ହେବନି ଦେଖିବ ନାହିଁ, ମୁଁ କହୁନି ମୋର ଦେଖନ୍ତୁ। ମୋତେ ଯେଉଁମାନେ ଖୁସିରେ ଆଦରି ନେଇଛନ୍ତି, ଆଉ ଯେତିକି ଲୋକ ମୋତେ ପ୍ରଶଂସା ଦେଇଛନ୍ତି, ଆଉ ଯେତିକି ଲୋକ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେଇମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ମୁଁ ସମସ୍ତଙ୍କ ପାଇଁ କରୁନି, ମୋ ପରିବାର ପାଇଁ ମୁଁ ଭିଡ଼ିଓ କରୁଛି। ତେଣୁ ମୋ ଜୀବନରେ କ'ଣ ଘଟିଗଲା, ସବୁ କଥାରେ ଆପଣ କହୁଛନ୍ତି ଭଗବାନ ଚାହିଁଲେ ସବୁ ହେବ। ଏଇଟା ଭଗବାନ ଚାହିଁଛି, ମୁଁ କରିଛି। ଆଉ ଭଗବାନ ଯେବେ ନ ଚାହିଁବେ, ମୁଁ ଏ ଜିନିଷ ବନ୍ଦ କରିଦେବି। ବହୁତ ଲୋକ ପ୍ଲେନ୍ରେ ଯାଉଛନ୍ତି, ତା ବୋଲି ନୁହେଁ ପ୍ଲେନ୍ଟା କ୍ରାସ୍ ହେଇଯାଉଛି। ଯିଏ ମରିବାର ଥିବ ସେ ପ୍ଲେନ୍ଟା କ୍ରାସ୍ ହେବ। ସବୁଦିନେ ଚିରାଚରିତ ପଦ୍ଧତିରେ କରମଣ୍ଡଳ ଯାଉଥିଲା, ସେଦିନ କାହିଁକି ଆକ୍ସିଡେଣ୍ଟ ହେଇଗଲା? ସେଇଟା ଭଗବାନଙ୍କର ଇଚ୍ଛା। ଅନେକ ଟ୍ରେନ୍ ଦୁର୍ଘଟଣା ହେଉଛି, ସେଇଟା ଭଗବାନଙ୍କର ଇଚ୍ଛା। ତେଣୁ ମୋ ମନକୁ କ'ଣ କ'ଣ ଆସୁଛି, ମୁଁ ମୋ ପରିବାର ପାଖରେ ବସିକି ମୁଁ ଗପି ବସୁଛି। କାରଣ ମୁଁ କାହାକୁ ଖାଇବା ଦେଖାଉନି କି ମୋ ବଡ଼ପଣ ମୁଁ ଦେଖୁନି। ତେଣୁ କେତେଟା ଗାଁ ଡହରି ଥାଆନ୍ତି, 4ଟା ହେଇଗଲେ ବସିକି ୟା ଘରେ ଯାଇକି ତା ନାଁରେ, ତା ନାଁରେ, ୟା ପାଖରେ, ୟା ପାଖରେ, ତା ପାଖରେ। ମୁଁ କେତେଟା ଜିନିଷ କହିଲି ପର୍ଟିକୁଲାର କେତୋଟା ଲୋକଙ୍କ ପାଇଁ। କେତେ ଜଣ ଲୋକ ଅଛନ୍ତି, ସେ ସବୁବେଳେ ତାଙ୍କର ମତକୁ ପ୍ରାଧାନ୍ୟ ଦିଅନ୍ତି, ଏଇ କଥା ମୁଁ କହିଲି। ସେଭଳି ଲୋକଙ୍କଠୁ ଆପଣ ଦୂରେଇକି ରହିବେ। କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ନୀତିକୁ ପ୍ରାଧାନ୍ୟ ଦିଅନ୍ତି, ପର୍ଟିକୁଲାର କେତେ ଜଣ ଅଛନ୍ତି। ମୋର ଯଦି ଘର ଖଣ୍ଡେ ଥାଆନ୍ତା, ମୁଁ ପଳେଇ ଯାଇଥାନ୍ତି। ମୁଁ ଯେତେବେଳେ ଚାକିରି କରୁଥିଲି, ମୁଁ ସେ କଥା ଭାବିନଥିଲି। ମୋ ପର୍ସନାଲ୍ ମ୍ୟାଟର୍ ମୁଁ କାହା ପାଖରେ କେବେ ବି କହିନି। ମୋତେ ଅନେକ ଲୋକ କମେଣ୍ଟ କରନ୍ତି, ସେ ଏମିତି ପିନ୍ଧିଛି, ସେମିତି ପିନ୍ଧିଛି। ମୋର ସେଥିର ଭ୍ରୂକ୍ଷେପ ନଥାଏ। ମୁଁ ଠିକ୍ କେମିତି କ୍ଲାସ୍ ନେବି, ଠିକ୍ରେ ପିଲାଙ୍କୁ ପଢ଼େଇବି, ଆଉ ମୋ ଡ୍ୟୁଟି ମୁଁ ଠିକ୍ରେ କରିବି। ମୁଁ କୌଣସିରେ ମୋ ଡ୍ୟୁଟି ମୁଁ ଅବହେଳା କରିନାହିଁ କି ଏବେ କରୁନାହିଁ। ମୁଁ ଗୋଟିଏ ଘର ତିଆରି କରୁଥିଲି 2020 ମାର୍ଚ୍ଚ 5 ତାରିଖ। ଆଜି ପର୍ଯ୍ୟନ୍ତ ସେ ଘରଟା ମୋର କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆଜ୍ଞା, ମୋ ଭଉଣୀର ଘର ମୁଁ ତାକୁ ଦଉଥିଲି, ନେ ତୁ ଘର କରିଦେ, ମୁଁ ତୋତେ ସବୁ ଜିନିଷ ଦେଇଦେବି। ମୁଁ ତ ବାରମ୍ବାର କହିଲି, କାହାକୁ ଦରକାର ଅଛି ଜିନିଷ ନିଅନ୍ତୁ, ଆସନ୍ତୁ, ମୁଁ ଦେବି। ସେ ଘର ଆଜି ଯାଏଁ କମ୍ପ୍ଲିଟ୍ ହେଇପାରିଲାନି। କିନ୍ତୁ କାହିଁକି? ଏଇଟା ତ ଅନ୍ୟାୟ, ଏଇଟା ତ ପୁରା ଅନ୍ୟାୟ। କାହିଁକି କମ୍ପ୍ଲିଟ୍ ହେଇପାରିଲାନି? କେଉଁ କାମ ଆଗେ କରିବା କଥା? ଯେଉଁ ଭାଇ ମୋତେ କମେଣ୍ଟ କରିଛନ୍ତି, ମୁଁ ପଚାରୁଛି, ସିଏ ଯଦି ମୋ ଭାଇ ହେଇଥାନ୍ତେ, ଯେଉଁ ଭଉଣୀଟା ବାହା ହେଇନି ତାର ଦାୟିତ୍ୱ କିଏ ନେବେ ମୋତେ କୁହନ୍ତୁ? ବାପା ମା ଥିବେନି, ନିଶ୍ଚିତ ଭାଇ ନେବେ। ଆଉ ଜଣେ କିଏ ମୋତେ କମେଣ୍ଟ କରିଛନ୍ତି ଯେ ନିଜ ଛୁଆ ପିଲା ତ ଛାଡ଼ିକି ପଳାଉଛନ୍ତି, ଆଉ ଆପଣଙ୍କର ପେନସନ୍ ଥିବ, କାହିଁକି ଛୁଆ ପୁଆ ଛାଡ଼ିକି ପଳେଇବେ? ଆପଣ ଯେତେବେଳେ ତାଙ୍କୁ ଜନ୍ମ ଦେଲେ, ତାଙ୍କର କ'ଣ ଦାୟିତ୍ୱ ନୁହେଁ? ବାପା ମାଆଙ୍କର ଦାୟିତ୍ୱ ନେବା, କାହିଁକି ନେବେନି? କାହିଁକି ନେବେନି? ସେଥିପାଇଁ ସୋସାଇଟି ଷ୍ଟ୍ରଗଲ୍ କରୁ, ଅବଜେକ୍ସନ୍ କରୁ, ଯାହା ଅଧିକାର ଆପଣ ପାଆନ୍ତୁ, ନହେଲେ ଆପଣଙ୍କ ସମ୍ପତ୍ତିରୁ ସେ ପିଲା ଛୁଆଙ୍କୁ ବଞ୍ଚିତ କରିଦିଅନ୍ତୁ। ଏମିତି ଧୀରେ ଧୀରେ ଆମର ଯୁଗ ବଦଳି ବଦଳି ଯାଉଛି। ପୁଅ ଟର୍ଚର କରିବ ବାପୁକୁ, କାହିଁକି କରିବ? ବୋହୂ ଟର୍ଚର କରିବ ଶ୍ୱଶୁର ଶାଶୁକୁ, କୁହନ୍ତୁ? ମିଛ କଥାରେ ଗୋଟେ ବୋହୂ ପୋଲିସ ଷ୍ଟେସନ ପଳାଉଛି, ସେ ପୁଅ ସେତେବେଳେ କ'ଣ କରିବ? ସେ ସ୍ୱାମୀଟି ସେତେବେଳେ କ'ଣ କରିବ? କ'ଣ ଝିଅଙ୍କୁ ଅଧିକ ଅଧିକାର ଦିଆହେଇଛି? ମୁଁ ସବୁ କଥା ଆପଣଙ୍କୁ କହୁଛି। ଝିଅଙ୍କୁ ଗୋଟେ ପାୱାର ଦିଆହେଇଛି, ଡାଉରି କେସ୍ରେ ବୁକ୍ କରିଦେବେ। କାହିଁକି? କାହିଁକି ଏମିତି ହେଉଛି ଆମ ସୋସାଇଟିରେ? ଆମ ଭିତରେ କିଛି ଅଭିଜ୍ଞତା କମ୍ ଅଛି, ଯାହାକି ଆମେ ପାପକୁ ଆଉ ଖରାପ କାମକୁ ପ୍ରଶ୍ରୟ ଦେଉଛନ୍ତି। କେତେ ଜଣଙ୍କର ଆଦତ ଅଛି, ୟୁଟ୍ୟୁବ୍ ଖୋଲିବେ, କାହାକୁ ହେଲେ କ'ଣ ଖରାପ କମେଣ୍ଟ ଦେବେ। କେତେଜଣ ବହୁତ ଭଲ ଲୋକ ଅଛନ୍ତି। ଆଉ ଜଣେ ମୋର ଭଉଣୀ ମୋତେ କହିଛନ୍ତି, ମୁଁ ତା ନାଁ ଧରୁନି, ଆପଣ ଭାଇ ଭାଉଜଙ୍କ ନାଁରେ କୁହନ୍ତୁନି, ସେ ଆପଣଙ୍କର ଦୁଶ୍ମନୀ। ମୁଁ ତାଙ୍କ ନାଁରେ କହୁନି, ମୁଁ ଖାଲି ଏତିକି କହୁଛି, ତମ କର୍ତ୍ତବ୍ୟ ତୁମେ କର, ଯେଉଁ କାମ ଆଗେ କରିବା କଥା ସେଇ କାମ କର। ମୁଁ ଯେତେବେଳେ ନିଜ ଜୀବନକୁ ସାକ୍ରିଫାଇସ୍ କରିକି ତୁମକୁ ସବୁ ଦେଇ ଦେଇଛି, ମୋ ଦାୟିତ୍ୱ ଏବେ କିଏ ନେବ? ମୁଁ ସେଇଟା ପଚାରିଲି। ମୁଁ କ'ଣ ପାଇଁ ଅନାଥ ଆଶ୍ରମକୁ ଯିବି? ଯଦି ମୁଁ ମୋର ସମସ୍ତ ଇନକମ୍ ସବୁ ତୁମର କାମ କଲି, ତୁମେ କାହିଁକି ମୋ ଦାୟିତ୍ୱ ନେବ ନାହିଁ? ମୁଁ ଯେଉଁ ସମୟରେ ଚାହୁଁଛି, ମୋ ମତାମତକୁ ତୁମେ କାହିଁକି ଗୁରୁତ୍ୱ ଦେବନି? ମୁଁ ଯାହା କହୁଛି ତୁମେ କାହିଁକି ଶୁଣିବନି? ତୁମେ ଯେତେବେଳେ ଆସିକି ଯେଉଁ କଥା କହୁଛ, ମୋ ଜୀବନକୁ ବିକିକି ମୁଁ ତୁମକୁ ଦେଇଦେଇଛି, ଆଉ ଏମିତି ଜିନିଷ ଏବେ ମୁଁ ତୁମକୁ ଦେଇଛି ଯେଉଁଟାକି ମୋର ଭବିଷ୍ୟତ ଯମ ତ ଡାକିଲାଣି। ଆପଣ କହୁନାହାନ୍ତି, 60 ବର୍ଷ ପରେ ଆଉ କ'ଣ ଅଛି? ଆପଣ ନିଜେ ଭାବନ୍ତୁ। ତାହେଲେ ମୁଁ କ'ଣ ଭାବିକି ତୁମକୁ ଦେଇଥିଲି? କ'ଣ ଭାବିକି ମୁଁ ତୁମକୁ ସଂସ୍ଥା କରାଇ ଦେଇଥିଲି? ତମମାନଙ୍କୁ ଯେମିତି ଦେଉଛି, ମୋର ଛୋଟ ଭଉଣୀଟା ତାର ଖୁସି ପାଇଁ ସେ ଶାନ୍ତିରେ ରହିବ ବୋଲି ମୁଁ ତା ଘର ଦେଇଥିଲି। ଆଜ୍ଞା, ଏ ଦୁନିଆରେ କ'ଣ ସମସ୍ତେ ବଡ଼ ଲୋକି ଅଛନ୍ତି? ସମସ୍ତେ କ'ଣ ଅମ୍ବାନୀ? ସମସ୍ତେ କ'ଣ ଟାଟା? କେତେଜଣ ବି ଗରିବ ଲୋକ ଅଛନ୍ତି, ତାଙ୍କର ବି ଅଧିକାର ଅଛି ବଞ୍ଚିବାର। କିଏ ବଡ଼ ଲୋକ ହେଲା, ଆମର ସେଥିରେ ଯାଏସ୍ କ'ଣ? ମୁଁ ଯେଉଁଠି ଚାକିରି କରିଥିଲି, କିଏ ହୀରା ପିନ୍ଧିଲା, ମୋର ସେଥିରେ ଯାଏସ୍ କ'ଣ? କିଏ କଷ୍ଟଲି ଶାଢ଼ୀ ପିନ୍ଧିଲା, ମୋର ଏଥିରେ ଯାଏସ୍ ନାହିଁ। ମୋତେ ଗଭର୍ଣ୍ଣମେଣ୍ଟ ଯେଉଁ ପୋଷ୍ଟିଂ ଦେଇଛି କି ମୋ କଲେଜ ଅଥରିଟି ମୋତେ ପୋଷ୍ଟିଂ ଦେଇଛି, ମୁଁ ଭଲରେ କ୍ଲାସ୍ ନେଲେ ଆଉ ଭଲରେ ମୋ ଡ୍ୟୁଟି କଲେ ଗଲା। ସେଇଠି ପାର୍ସିଆଲିଟି ହେଉଛି। ଯେଉଁମାନେ ଧନୀ ପରିବାରର ପିଲା, ଯଦି ଧନୀ ପରିବାରର ପିଲା ଚାକିରି ତାହେଲେ କାହିଁକି କରୁଛ? ସେଠି କ'ଣ ଡିଫରେନ୍ସ ରହୁଛି? ଆମେ ସିନା ଗରିବ ଘରର ପିଲା, ଆମେ ଚାକିରି କରୁଛୁ, ତମେ କାହିଁକି କରୁଛ? ତମେ ତ ଘରେ ଶୋଇଥାନ୍ତ ଏସି ଲଗେଇ ଦେଇକି। ସେଇଠି ପାର୍ସିଆଲିଟି ରହୁଛି। କ'ଣ କୁହାହେଉଛି? ଇଏ ନୁହେଁ, ଇଏ ନୁହେଁ, ସେଇ ଅମକେଇ ପ୍ରଫେସରର ଝିଅ। ଏ ପରିଚୟ ଦେବାର ମାନେ କ'ଣ? ଯଦି ଜଣେ ପ୍ରଫେସରର ଝିଅ ଲେକ୍ଚର ହେଇପାରିଛି, ଜଣେ ଚାଷୀ ମୂଲିଆର ଝିଅ ଲେକ୍ଚର ହେଇପାରିଛି, କାହା ପାଇଁ ଆଜ୍ଞା ବଡ଼? ତାର ପରିଚୟ କ'ଣ? ଧନ ଥିଲେ ଆପଣଙ୍କର ପରିଚୟ ମିଳିବ, ଧନ ନଥିଲେ ପରିଚୟ ମିଳିବନି। ମୁଁ ୟୁଟ୍ୟୁବରେ ଚାହୁଁଛି ଭାଇରାଲ ହେବାକୁ, ମୋତେ କ'ଣ ଦରକାର? ଯେଉଁ ପ୍ରଶ୍ନ ମୋତେ ଦୀର୍ଘ 34 ବର୍ଷ ହେଲା ପଚରା ହେଉଥିଲା, ସେ ପ୍ରଶ୍ନଟା ଉତ୍ତର ଦେଉଛି। ମୁଁ କାହା ପାଖରେ ବସିକି ଉତ୍ତର ଦେଇପାରେନି, ଏବେ ମୁଁ ଉତ୍ତର ଦେଉଛି। ଏମିତି କେତେ ଜଣ ପର୍ଟିକୁଲାର ଝିଅ ପୁଅ ଅଛନ୍ତି, ତାଙ୍କ ଉପରେ ପର୍ଟିକୁଲାର ଅତ୍ୟାଚାର ହେଉଛି। ଆପଣଙ୍କ ଘରେ ନିଜେ ରାକ୍ଷସ ଅଛନ୍ତି। ଯଦି ନିଜ ପରିବାରରେ ଜଣେ ପୁଅ ତା ଭଉଣୀକି ଅତ୍ୟାଚାର କରେ, ସେ କାହା ପାଖକୁ ଯିବ? ଅତ୍ୟାଚାର ମାନେ କିଏ କାହା ତଣ୍ଟି ଚିପିକି ମାରି ଯାଉନି। ମୁଁ କହୁନି ମୁଁ ଖାଇବାକୁ ପାଉନି, ମୁଁ ଖାଇବାକୁ ପାଉଛି, କିନ୍ତୁ ମନ ଭିତରେ ଯେଉଁ ଉଦ୍ବେଳିତ କଥା ମୋର ହେଇଥିଲା, ଏହାଦ୍ୱାରା ମୋର ସମାଧାନ ହେଇଗଲାଣି। ମୁଁ ମୋର ଠିକ୍ ରାସ୍ତାକୁ ପଳେଇ ଆସିଲିଣି, ମୋର କିଛି ଅସୁବିଧା ନାହିଁ। ଏଇଟାକୁ ମୋର ବହୁତ ଦିନର ଇଚ୍ଛା ଥିଲା ମୁଁ ୟୁଟ୍ୟୁବ୍ ଲାଇନ୍କି ଯିବି। କାରଣ ପିଲାଦିନଠୁ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ନାଇଁ, ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ମୁଁ ଦୂରଦର୍ଶନକୁ ଗୋଟେ ଆପ୍ଲିକେସନ୍ ଦେଇଥିଲି ନ୍ୟୁଜ୍ ପଢ଼ିବା ପାଇଁ। ମୋର ବହୁତ ଇଚ୍ଛା ଥିଲା ଏବଂ ସେ ଚିଠି ମୋ କତିକି ଆସିଥିଲା, ଆପଣ ଏଇ ଦିନ ଆସିକି ନ୍ୟୁଜ୍ ପଢ଼ନ୍ତୁ। ମୋ ବଡ଼ ଭାଇ ମୋତେ ନେଇପାରିନଥିଲେ, କାରଣ ସେତେବେଳେ ଆମ ଘରର ପଇସା ବହୁତ ଅଭାବ ଥିଲା ଆଉ ମୋ ସାନ ଭଉଣୀ କିଡ଼ନୀ ରୋଗରେ ପୀଡ଼ିତ ଥିଲା। ସେ ଅଫସୋସ ମୋର ରହିଯାଇଛି। ସେଇଟା କ'ଣ ସୋସିଆଲ ମିଡ଼ିଆ ନୁହେଁ? ଦୂରଦର୍ଶନରେ ବସିକି ଆପଣ ନ୍ୟୁଜ୍ ପଢ଼ିବେ। ମୁଁ ଯାଇପାରିଲିନି କି ମୋର ସେ ଇଚ୍ଛା ପୂରଣ ହେଲାନି। ମୋର ଏଇଟା ଗୋଟେ ଇଚ୍ଛା ଥିଲା, ମୁଁ ୟୁଟ୍ୟୁବ୍ କଲି। ମୋତେ କିଛି ଆସୁନଥିଲା। ତେଣୁ ଆର ଆଗ ଭିଡ଼ିଓରେ ମୁଁ ଯାହା ଯାହା କହିଛି ସତ କଥା। ଆଜିକାଲି ଝିଅମାନେ କ'ଣ କରୁଛନ୍ତି ଆପଣ ଜାଣିଛନ୍ତି? ପର୍ଟିକୁଲାର ଝିଅଙ୍କ କଥା କହୁଛି। ଭଲ ଭଲ ସଂସ୍ଥାରେ ପାଠ ପଢ଼ୁଛନ୍ତି, ଘରୁ ଆସୁଛନ୍ତି କଲେଜକୁ ଯିବା କହି ଘରକୁ ଯାଉନାହାନ୍ତି। ତେଣୁ କାହା ନାଁ ଧରିବା ଆମର କିଛି ଉଚିତ ନୁହେଁ। ମୋତେ କିଏ ଟର୍ଚର୍ କଲା କି ତାକୁ କିଏ ଟର୍ଚର୍ କଲା, କିଏ କେମିତି କଲା, ବହୁତ ବଡ଼ଲୋକିଆ ଦେଖାନ୍ତି, କିନ୍ତୁ ପକେଟରୁ 10 ଟଙ୍କା କାଢ଼ିକି ଦେଲେ ତାଙ୍କ ହାତ ଥରିବ। ଯେତେବେଳେ ମୋ ଭଉଣୀ ମରିଗଲା, ମୁଁ ଅଚେତ ଅବସ୍ଥାରେ ଥିଲି, ସେତେବେଳେ ମୋର କଲେଜରେ ଜଣେ ଷ୍ଟାଫ୍ ମୋତେ ଟଙ୍କା ଦେଇଥିଲା। ମାଗିଥିଲି ତାକୁ 5000। ଯେତେବେଳେ ଭଉଣୀକି ସତ୍କାର କରି 22 ଦିନ ପରେ ଫେରିଲି, ମୋ ଚୁଟି ଧରିକି ସେ ଟଙ୍କା ନେଇଗଲେ। ଭାରି ଦିଆଳୁ ଅଛନ୍ତି, ଭାରି କୁହାଳୁ ଅଛନ୍ତି। ତେଣୁ ସୋସିଆଲ ମିଡ଼ିଆରେ ଯାଇକି ମୁଁ ଯଦି କାହା ବିରୁଦ୍ଧରେ କହନ୍ତି, କାହାକୁ ହଇରାଣ କରନ୍ତି କି କାହା ବିରୁଦ୍ଧରେ କହୁଛି, ଆରେ ଆଚ୍ଛା ଆଚ୍ଛା, IAS OAS ସେମାନେ ସୋସିଆଲ ମିଡ଼ିଆରେ କରିଦେଉଛନ୍ତି ସର୍ଟ ଭିଡ଼ିଓ। ଡକ୍ଟରମାନେ ଗଣ୍ଡା ଗଣ୍ଡା ସର୍ଟ ଭିଡ଼ିଓ। କାହାକୁ କେଉଁଟା ଇଚ୍ଛା, କାହାକୁ ପଇସା ପାଇଁ ଇଚ୍ଛା, କାହାକୁ ଫେମସ୍ ହେବା ପାଇଁ ଇଚ୍ଛା। ଆଉ ମୁଁ ଆଜି ୟୁଟ୍ୟୁବରେ ପଳେଇ ଆସିଲି, ମୁଁ ଭାଇରାଲ ହେଇଗଲି। ମୁଁ କ'ଣ କି ନା ଗୋଟେ ଉତ୍ତମ ଡ୍ୟାନ୍ସର ନା ଗୋଟେ ସମାଜସେବୀ, କିଛି ନୁହେଁ ଆଜ୍ଞା। ଏମିତି ବସୁ ବସୁ ଭିଡ଼ିଓ କଲି, ଯାହାକି ମୋର ଗୋଟେ ଘର 6 ବର୍ଷ ଭିତରେ କମ୍ପ୍ଲିଟ୍ ହେଇପାରିଲାନି। ମୋ ବାପା ଯେଉଁ ସ୍ୱପ୍ନର ଘର ତିଆରି କରିଥିଲେ, ଆଜି ପର୍ଯ୍ୟନ୍ତ ସେ ଘର ଭଙ୍ଗା ହେଇକି ଆଉ ଘର ହେଇପାରିଲାନି। କାହିଁକି କହିବି? ବାପର ପୁଅମାନେ ବେଶୀ ବଳଶାଳୀ, ସେ ବଳ ମୁଁ କାଢ଼ିବି। ଏଇଟା ଥିଲା ମୋର ପ୍ରଥମ କଥା। କାହିଁକି ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରାଯିବ? ରାସ୍ତାରେ ଝିଅଟେ ଗଲେ କାହିଁକି ତା ଉପରେ ଅତ୍ୟାଚାର କରାଯିବ? ଯେଉଁ ସଂସ୍ଥାରେ ଝିଅମାନେ ଚାକିରି କରୁଛନ୍ତି, ତାଙ୍କ ଉପରେ କାହିଁକି ଅତ୍ୟାଚାର କରାହେଉଛି? ପାର୍ସିଆଲିଟି କାହିଁକି କରାହେଉଛି? ଧନୀ ଗରିବର ଡିଫରେନ୍ସ କାହିଁକି ଦେଖାହେଉଛି? ଯେତେବେଳେ ସେମାନେ ଇଣ୍ଟରଭ୍ୟୁ ଦେଇକି ଚାକିରି ପାଇଥିଲେ, ଧନୀ ପିଲାଟେ ବି ପାଇଥିଲା, ଗରିବ ପିଲାଟେ ବି ପାଇଥିଲା। ଅନେକ କଥା ଅଛି ଯେଉଁଟାକି କହିହେବନି। ଯେଉଁମାନେ ଉଚ୍ଚ ପଦବୀରେ ରହିଲେ, ତାଙ୍କର ଯେଉଁ କାର୍ଯ୍ୟକଳାପଟା ଦେଖାଉଛନ୍ତି, ତାକୁ ସହି ହେବନି। ମୁଁ ନିଜେ ସହିଛି। ଆଉ ଘରର ନିଜେ ବାପା ମା ପୁଅଟାକୁ ଅଧିକ ଅଧିକ ଅଗ୍ରାଧିକାର ଦିଅନ୍ତି। ସେ ମା ଜଣେ ଝିଅ ଥାଏ, ସିଏ ଯେତେବେଳେ ଝିଅ ଥାଏ, ତା ବାପା ମା ତାକୁ ସେମିତି କରିଥାନ୍ତି। କିନ୍ତୁ ସିଏ ଯେତେବେଳେ ବୋହୂ ହେଇଯାଏ, ସିଏ ପୁଣି ତା ପୁଅକୁ ଭଲ ପାଏ ଆଉ ଝିଅକୁ ଖରାପ କରେ। କିନ୍ତୁ ମୁଁ ପୁରା ନିଆରା। ମୋର ପିଲାଦିନଠୁ ଇଚ୍ଛା ଥିଲା ମୁଁ ଝିଅଟିଏ ରଖିବି। ଯଦି ମୋର ଝିଅଟିଏ ହେବ, ମୁଁ ଇଚ୍ଛା କରିଥିଲି ମୁଁ ତାକୁ ଅଗ୍ରାଧିକାର ଦେବି ଏବଂ ମୋତେ ପୁଅ ଦରକାର ନଥିଲା। ସେଇଟା ମୋର ବଡ଼ ଭୁଲ ଥିଲା। ଏବଂ ମୁଁ ଝିଅଟିଏ ରଖିଛି, ମୋ ଭଉଣୀର ଝିଅକୁ, ତାକୁ ପୁଣି ମୁଁ ଥଳକୂଳରେ ନେଇକି ଲଗେଇବି। ଏଇ ସୋସିଆଲ ମିଡ଼ିଆରେ ଦିଆହେଇଛି, ୟୁଟ୍ୟୁବରେ। ମୋ କଲେଜ ଷ୍ଟାଫ୍ କ'ଣ ଦେଖୁନଥିବେ? କାହିଁ ମୋତେ ଡର ନାହିଁ ନା ସେମାନେ ଜାଣିନାହାନ୍ତି ମୋ ଘରେ ମୋତେ କେତେ ଅଗ୍ରାଧିକାର ଦିଆଯାଉଥିଲା? ନା ସେମାନେ କ'ଣ ବୋକା? ମୁଁ ଯେତେବେଳେ ଦେହ କଷ୍ଟରେ ପୀଡ଼ିତ ଥିଲି, ସେଇଥିରେ ଦୌଡ଼ି ଦୌଡ଼ିକି ମୁଁ ଗୋଟେ ଅପରେସନ୍ ହେଇଛି ଆଜ୍ଞା, ଛୁଟିରେ ଅପରେସନ୍ ହେଇଛି। ଆଉ ଯେତେବେଳେ ମୁଁ ଅପରେସନ୍ ହେଇ ଆସିଲି, ମୋର ମେଜର ଅପରେସନ୍ ହେଇଛି, 19ଟା ଷ୍ଟିଚ୍ ମୋର ଥିଲା, 19 ଇଞ୍ଚ ମୋ ପେଟ କଟା ହେଇଥିଲା ଏବଂ ଜୁନ୍ 16 ତାରିଖ ଛୁଟି ଥିଲା। ମୋତେ ସେ କଲେଜକୁ ଡକା ହେଇଛି ଜବରଦସ୍ତି, କାରଣ ମୁଁ ଚାକିରି କରିଛି, ମୁଣ୍ଡ ବିକି ଦେଇଛି। ଏବଂ ଗୋଟିଏ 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 ଯାଇଛି। ମୋ କଲେଜଠୁ ମୋ ଘର ଅଧ କିଲୋମିଟର ବାଟ, କିନ୍ତୁ ମୋତେ ଅଧଘଣ୍ଟେ ଲାଗିଛି, ମୋ ଝାଳ ନାଳ ହେଇଯାଇଛି। ମାତ୍ର 16 ଦିନର ଅପରେସନ୍। ମାନବିକତା ଅଛି?
ମୋର ଯିଏ ସିନିୟର ଷ୍ଟାଫ୍ କହିଲା, ଓ ଛଇ କାଟୁଛି ଆଉ ତାର ତ ଏକଲା ହେଇଛି। କହିବି ଆଜ୍ଞା, ଧୀରେ ଧୀରେ କହିବି। ଆଉ ଯାହାକୁ ବି ପଚାରନ୍ତୁ, ମୁଁ ସମସ୍ତଙ୍କ ଦୁଃଖରେ ସାଥୀ। ଯିଏ ଯେତେବେଳେ ଡାକେ ମୁଁ ଦୌଡ଼ିକି ପଳାଏ। ରାତି 12ଟାରେ ବି ମୁଁ ଲୋକଙ୍କୁ ହସ୍ପିଟାଲ ନେଇକି ଯାଇଛି। ଆପଣଙ୍କୁ ବୋରିଂ ଲାଗୁଛି? କରନ୍ତୁ ମୋ ସାଙ୍ଗରେ ଆପଣ କଣ୍ଟାକ୍ଟ। କମେଣ୍ଟ ବକ୍ସରେ ମୋତେ ଦିଅନ୍ତୁ ଆପଣଙ୍କ ଫୋନ୍ ନମ୍ବର। ମୁଁ ସେଇ ଭଗବାନଙ୍କୁ ଅଶେଷ ପ୍ରଣିପାତ କରୁଛି, ମୋତେ ଶକ୍ତି କିପରିଆ ଶକ୍ତି ଦେଲେ, ମୁଁ ଏତେ ସହି ପାଇଲି ଆଉ ଏତେ ମୁଁ କରିପାରିଲି। ହେ ପ୍ରଭୁ ଜଗନ୍ନାଥ, ତୁମକୁ ଧନ୍ୟବାଦ। ହେ ପରମପିତା ଈଶ୍ୱର, ତୁମକୁ ଧନ୍ୟବାଦ, ମୋତେ କାହିଁକି ଏତେ ଶକ୍ତି ଦେଲ। ଯେଉଁଠି ପଶିଛି ଆଜ୍ଞା ହଇରାଣ ହେଇଛି। ଆଉ ଲାଷ୍ଟକୁ ମୋଠୁ ସବୁ ଉଠେଇ ନେଇକି ମୋତେ ବଦନାମୀ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ଏଯାଏଁ ବଦନାମୀ ହେଇନାହିଁ। ମୁଁ କେଉଁ ଜାଗାରେ ଅଛି କମେଣ୍ଟ ବକ୍ସରେ ଦେଇଛି। ମୁଁ କେବଳ ଦେଖିଛି ସ୍କୁଲ, କଲେଜ, ମେଡ଼ିକାଲ। ମୁଁ ଯେଉଁ ଜାଗାରେ ଅଛି, ମୁଁ ଆଜ୍ଞା ବ୍ରହ୍ମପୁରରେ ଅଛି। ବ୍ରହ୍ମପୁରରେ 5% ଜାଗା ମୁଁ ଦେଖିନି। କେବଳ ମୁଁ ଦେଖିଛି ମନ୍ଦିର ଗୋଟିଏ, ମାଆଙ୍କର ମନ୍ଦିର। ତେଣୁ ବୁଢ଼ୀ କାଳରେ ଭାଇରାଲ ହେବାର କୌଣସି ନୁହେଁ। ମୁଁ କୌଣସି ସେଲିବ୍ରିଟି ନୁହେଁ କି ମୁଁ ଫିଲ୍ମ ଷ୍ଟାର ନୁହେଁ ଯାହାକି ମୁଁ ଭାଇରାଲ ହେଇଯିବି, ମୋତେ ୟୁଟ୍ୟୁବ୍ ଲକ୍ଷ ଲକ୍ଷ ଟଙ୍କା ଦେଇଦେବ। ନ କି ମୁଁ କାହାକୁ ସାହାଯ୍ୟ ମାଗିନି। ସବୁବେଳେ ଅନ୍ୟାୟ, ସବୁବେଳେ ଅନ୍ୟାୟ ଆମ ସମାଜରେ ହେଇ ଆସୁଥିଲା, ହେଉଛି ଆଉ ଆଗକୁ ମଧ୍ୟ ହେବ। ତେଣୁ ଯେଉଁ ଭାଇ ଭଉଣୀ ମଉସା ମାଉସୀମାନେ ଭଲ ଭଲ କମେଣ୍ଟ ଦେଇଛନ୍ତି, ତାଙ୍କର ଉପଦେଶ ସେ ମୋ ଆତ୍ମାକୁ ଶାନ୍ତି ଦେଇଥିଲା। ତେଣୁ ଆମେ ସମସ୍ତେ ଭଲ କାମ କରିବା, ଆଗକୁ ଯିବା ପାଇଁ କାମ କରିବା। ତେଣୁ ଅନାଥ ଆଶ୍ରମ ନିହାତି ଦରକାର। ମୁଁ ମନା କରୁଥିଲି ବୃଦ୍ଧାଶ୍ରମ କାହିଁକି କରାହେଲା, ଯେହେତୁ ହେଇଯାଇଛି, ନିଜ ବାପା ମାଆଙ୍କୁ ବି ପୁଅ ଝିଅ ପଚାରୁନାହାନ୍ତି। ତେଣୁ ସିଏ ନିରୀହ ବାପା ମା' କେଉଁଠି ରହିବେ? ଅନାଥ ଆଶ୍ରମରେ ରହିବେ। ଆଉ କ'ଣ କରାଯିବ? ନହେଲେ ସେ ଯିବେ କୁଆଡ଼େ? ଯିଏ ଏକୁଟିଆ ହେଇଯାଉଛନ୍ତି, ସ୍ତ୍ରୀଟେ ଥିଲେ ସ୍ୱାମୀର ସେବା କରିବ ଯଦି ସ୍ୱାମୀ ଦେହ ଖରାପ ହେଲା, ସ୍ୱାମୀଟେ ଥିଲେ ସ୍ତ୍ରୀର ସେବା କରିବ। ଯାହାର କେହି ନଥିବେ, ମୋର କିଏ ସେବା କରିବ କହୁନାହାନ୍ତି? ମୁଁ ପଡ଼ିଯିବି ଏବେ, ମୋର କିଏ ସେବା କରିବ? ନା ଭାଇ ଭାଉଜଙ୍କ କତିକି ପଳଉନାହାନ୍ତି। ସେଇଥିପାଇଁ ପା ମୁଁ ଭିଡ଼ିଓ କରିଥିଲି। ସମସ୍ତଙ୍କୁ ଏଇଟା ଦରକାର। କାମ ଥିଲାବେଳେ ଦୌଡ଼ି ଆସିବେ। ଆପଣ ଆପଣଙ୍କର ଦେହ ଇମ୍ପୋର୍ଟାନ୍ସ ନ ଦେଖି ତାଙ୍କୁ ଦେଇଦେବେ। ତେଣୁ ଏ ସମାଜରୁ କଳଙ୍କିତ କାର୍ଯ୍ୟକଳାପକୁ ଆପଣମାନେ ଚେଷ୍ଟା କରିକି ଦୂର କରନ୍ତୁ, ସମସ୍ତଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ ଆଉ ସବୁ କଥାକୁ ଠିକ୍ ଭାବରେ ବୁଝନ୍ତୁ। ସୁଜାତା ଭଉଣୀ, ତୁମେ କହିଥିଲ ମୋର କବିତା ଶୁଣିବ, ତେଣୁ ଦୟାକରିକି କମେଣ୍ଟ ବକ୍ସରେ ତୁମର ନମ୍ବରଟା ଦିଅ, ମୁଁ ତୁମ ସାଙ୍ଗରେ କଥା ହେବି ଆଉ ମୁଁ କବିତା କହିବି। ଆଉ ଜଣେ ଲୋପାମୁଦ୍ରା ଭଉଣୀ, ସିଏ ମଧ୍ୟ ମୋତେ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ ଜଣେ କନିକା ରାଉତ ବୋଲି କହିଛନ୍ତି, ଭାଇ ଭାଉଜ ନାଁରେ କୁହ ନାହିଁ। ହଁ ଭଉଣୀ, ମୁଁ ଆଜି ସକାଳେ 3 ଘଣ୍ଟା କଥା ହେଲି ମୋ ସାନ ଭାଉଜ ସହିତ ଏବଂ ଭାଇ ସହିତ। ଆପଣ ଭାବନ୍ତୁନି ତାଙ୍କ ସାଙ୍ଗରେ ମୋର ଖରାପ ସମ୍ପର୍କ ଅଛି। କଲି ଅନେକ, ପାଇଲିନି କିଛି। ତେଣୁ ସେମାନେ ଖରାପ ଭାବିବେ କ'ଣ? ପ୍ରତ୍ୟେକ ଦିନ ସେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କହୁଛନ୍ତି ଆଉ କ'ଣ ଦେ, ଆଉ କ'ଣ ଦେ। ମୁଁ ତାଙ୍କୁ ଆଜି ଡରଉଥିଲି, ମୁଁ ତୁମକୁ ଲାଷ୍ଟ ସମୟରେ ଯେଉଁ ଜିନିଷ ଦେଇନି, ମୁଁ ସେଇଟା ସୋସିଆଲ ମିଡ଼ିଆରେ କହିବି କି? ମୋ ନାଁରେ ତୁମେ କ'ଣ ନେଇଛ? ସମସ୍ତଙ୍କୁ ଆପଣ ଟଙ୍କା ଦିଅନ୍ତୁ। ମୋର ରିକ୍ୱେଷ୍ଟ, କାହାକୁ ଆପଣ ଆପଣଙ୍କର ଡକୁମେଣ୍ଟ, ପାନ୍ କାର୍ଡ଼, ଆଧାର କାର୍ଡ଼ କି ଆପଣଙ୍କ ନାଁରେ କୌଣସି ଗଭର୍ଣ୍ଣମେଣ୍ଟ ଲୋନ୍ କରନ୍ତୁନି। ଯେଉଁ ଭୁଲ ମୁଁ କରିଛି ଆପଣମାନେ ଆଉ କରିବେ ନାହିଁ। ଏହିପରି ଜଣେ ମୋର ସମ୍ପର୍କୀୟ ଭାଇ ଆଜି ଲୁଟିଗଲେ ପୁରା। ତାଙ୍କ ନାଁ ମଧ୍ୟ ମୁଁ ଧରିବା ଦରକାର ନାହିଁ। ପରିଶେଷରେ ଦେଉଛନ୍ତି ମୋ ଦୋଷ। ଯେଉଁଠି ଯାହା ଆଜ୍ଞା ହେଲା ସେଥିପାଇଁ ମୁଁ ଦାୟୀ। ସେଇଥିପାଇଁ ମନର ଅବସୋସକୁ କଟାଇବା ପାଇଁ ଆପଣଙ୍କ ସାଙ୍ଗରେ ମୋ ମନର ଦୁଃଖ ସୁଖକୁ ମୁଁ ସେୟାରିଂ କରୁଛି, ଆଉ କିଛି ନୁହେଁ। ମୁଁ ଭାଇରାଲ ହେବାର ନାହିଁ। ମୁଁ ସେମିତି ସେଲିବ୍ରିଟି କି ମୁଁ ଜଣେ ମିନିଷ୍ଟର କି ମୁଁ ରାଷ୍ଟ୍ରପତି କି ମୁଁ ପ୍ରଧାନମନ୍ତ୍ରୀ କି ମୁଁ ମୁଖ୍ୟମନ୍ତ୍ରୀ, ମୁଁ କିଛି ଆଜ୍ଞା, ମୁଁ ସାଧାରଣ ଗୋଟିଏ ଗାଉଁଲି ଝିଅ ଏବଂ ମୁଁ ଚାକିରି କରୁଥିଲି, ଯେଉଁ ଚାକିରିର ପେନସନ୍ ନାହିଁ।
ଆଉ ମନ ଧ୍ୟାନ ଦେଇକି ମୁଁ ପାଠ ପଢ଼ଉଥିଲି। ମୁଁ ନିଜକୁ ପ୍ରଶ୍ନ କରୁଛି, ମୁଁ ଏତେ କରିପାରୁଥିଲି କେମିତି? ତେଣୁ ପୁଣି ଆପଣଙ୍କୁ ମୋର ଅନୁରୋଧ, ମୋର କିଛି ନାହିଁ, ନାଚ ଗୀତ କିଛି ନାହିଁ, ରୋଷେଇ କିଛି ନାହିଁ, କି ନାଚ ଗୀତ କି ହେଭି ଡ୍ରେସ୍ ନାହିଁ, କି ମୁଁ କେଉଁଠିକି ସୁଟିଂ କରିବାକୁ ଯାଉନାହିଁ, ସେଗୁଡ଼ା ଆପଣଙ୍କୁ ଦେଖେଇବି। ମୋ ମନର କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଆପଣ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ। ଦେଖିବା ମୁଁ ଆଗକୁ ଯାଇପାରୁଛି କି ନାହିଁ ଆପଣଙ୍କର ଆଶୀର୍ବାଦ ଆଉ ସ୍ନେହ ବଳାରୁ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଶେଷ ଅଳି, ଆପଣଙ୍କର ପଥ ସୁଗମ ହେଉ, ଆପଣଙ୍କ ପଥରେ ସବୁବେଳେ ପୁଷ୍ପ ବୃଷ୍ଟି ହେଉ। ସାନମାନଙ୍କୁ ସ୍ନେହ ଦେଇ ବଡ଼ମାନଙ୍କୁ ମୋର ପ୍ରଣିପାତ ପ୍ରଦାନ କରି ଭିଡ଼ିଓଟି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।